କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ହାଟପଦା ନିକଟସ୍ଥ ଅସ୍ଥାୟୀ ମା ନାରାୟଣୀ ଠାକୁରାଣୀ ଯାତ୍ରା କାର୍ଯ୍ୟାଳୟରେ ବିଜୁ ମହିଳା ଜନତା ଦଳ ଫୁଲବାଣୀ କନ୍ଧମାଳର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହିଳା ବିଜୁ ଜନତା ଦଳ କନ୍ଧମାଳର ପ୍ରଭାରୀ ଶ୍ରୀମତୀ ସଂଘମିତ୍ରା ଦଳେଇଙ୍କ ଆହ୍ୱାନ କ୍ରମେ ମହିଳା ସଂଗଠନର ନୂତନ କର୍ମକର୍ତ୍ତା ଚୟନ ପାଇଁ ଆଲୋଚନା କରିବା ସହିତ ମହିଳା ସଂଗଠନକୁ କନ୍ଧମାଳ ଜିଲ୍ଲାର କୋଣ ଅନୁକୋଣରେ କିପରି ଅଧିକ ମଜବୁତ କରାଯାଇପାରିବ, ଏହାର ମୂଳ ଲକ୍ଷ୍ୟ ଥିଲା। ଏହି ବୈଠକରେ ଫୁଲବାଣୀ ବିଧାୟକ, ବାଲିଗୁଡ଼ା ବିଧାୟକ, ଜିଲ୍ଲା ବିଜୁ ଜନତା ଦଳର ସଭାପତି ଓ କନ୍ଧମାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମଞ୍ଚାସୀନ ରହିବା ସହିତ 30ରୁ ଉର୍ଦ୍ଧ୍ୱ ମହିଳା କର୍ମୀ ଯୋଗଦାନ କରିଥିଲେ।
ସଂଘମିତ୍ରା ଦଳେଇ, ମୋତେ କନ୍ଧମାଳ ଜିଲ୍ଲାର ଦାୟିତ୍ୱ ପଡ଼ିଛି। ମେନ୍ କଥା ହେଲା, ମୁଖ୍ୟ କଥା ହେଲା ଯେ ମହିଳାମାନଙ୍କୁ, ବହୁତ ମହିଳା ଅଛନ୍ତି, କିନ୍ତୁ ମହିଳାଙ୍କ ଭିତରେ ପ୍ରତିଭା ଅଛି। ବିଶେଷ କରିକି ନେତୃସ୍ଥାନୀୟ ନେତୃତ୍ୱ ନେବା ଭଳିଆ ମହିଳାମାନେ ଅଛନ୍ତି, ଯେଉଁମାନେ କି ଲୋକମାନଙ୍କର ସୁଖ ଦୁଃଖରେ ଭାଗିଦାର ହେଉଛନ୍ତି, ନିଜ ପରିବେଶର, ନିଜ ଜାଗାର ମାନେ ଭଲ କରିବାକୁ ବି ସେମାନଙ୍କର ଆଗ୍ରହ ଅଛି। ତ ସେଥିପାଇଁ ସେଇ ମହିଳାମାନଙ୍କୁ ବିଶେଷ କରିକି ଆମେ ଚୟନ କରିକି ନେବାକୁ ଆମକୁ ଏଠିକି ପଠାଯାଇଛି। ଆଗ ଟାଇମ୍ରେ ଯେତେବେଳେ ହେଉଥିଲା ଯେ କିଏ କାହାକୁ ସିଲେକ୍ଟ କରିକି ଦିଆହେଉଥିଲା, ବର୍ତ୍ତମାନ ଚୟନ କରାଯିବ। ଜନପ୍ରତିନିଧିମାନେ ଅଛନ୍ତି ଏବଂ ମୁଖ୍ୟ ବିଜେଡ଼ି ପ୍ରେସିଡେଣ୍ଟ ଅଛନ୍ତି, ଏ ସମସ୍ତଙ୍କର ଆଉ ଆମର ଅବଜର୍ଭର ଅଛନ୍ତି, MP ଅଛନ୍ତି, ଏଇ ସମସ୍ତଙ୍କର କଥାକୁ ଗ୍ରହଣ କରିକି ଯେଉଁ ମହିଳାମାନେ ନେତୃତ୍ୱ ନେବାକୁ ଯୋଗ୍ୟ ବିବେଚିତ ହେବେ, ସେଇମାନଙ୍କୁ ଡିଷ୍ଟ୍ରିକ୍ଟଠୁ ଆରମ୍ଭ କରିକି ବ୍ଲକ, ପଞ୍ଚାୟତ ଲେଭେଲ, NAC ଏବଂ ମ୍ୟୁନିସିପାଲିଟି, ଏସବୁଥିରେ ପ୍ରେସିଡେଣ୍ଟ ଏବଂ ଅନ୍ୟାନ୍ୟ ସଂଗଠନ ଭାବରେ ରଖାଯିବ।
ସେମାନଙ୍କର କାର୍ଯ୍ୟ ଇଏ କ'ଣ ରହିବ?
ସେମାନଙ୍କର କାର୍ଯ୍ୟ ହେଲା, ମୁଁ କହିଲି ନା ପ୍ରଥମ ଯେ ସେଇ ମହିଳାମାନେ ଯେଉଁମାନେ ସମାଜ ପାଇଁ କାମ କରୁଛନ୍ତି।
ଯେଉଁମାନେ ନିର୍ବାଚିତ ହେବେ, ସେମାନଙ୍କର କାର୍ଯ୍ୟ କ'ଣ?
ଯେଉଁମାନେ ସେମାନେ ଅଧିକ କାମ କରିବେ, ଅଧିକ ଲୋକଙ୍କର ସମସ୍ୟା ବୁଝିବେ। ଲୋକମାନଙ୍କର ସମସ୍ୟା ବୁଝିକି ସରକାର, ଯେହେତୁ ସରକାର ଆମର, ସେ ଲେଭେଲରେ ସେ ସ୍ତରୀୟକୁ ନେବେ, ଯଦ୍ୱାରା କି ଗ୍ରାସ ରୁଟ୍ରେ ସେ ସମସ୍ୟା ସମାଧାନ କରିହେବ ଏବଂ ତା ମହିଳା ସଂଗଠନକୁ ମହିଳାମାନେ ଏହାଦ୍ୱାରା ବେଶୀ ଆକୃଷ୍ଟ ହେବେ।
କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।